କଳିଙ୍ଗ ଟିଭିରେ ଅଛନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ସାର୍, ଦୁଇ ଦୁଇ ଥର ବୈଠକ ସରିଲା। କାଲି ମଧ୍ୟ ଯେମିତି ଆପଣ କହିଥିଲେ 9ଟି ଲୋକସଭା ଏବଂ 63ଟି ବିଧାନସଭାର ଯେଉଁ ଲିଷ୍ଟ କାଲି ସିଇସି କନଫର୍ମ କରିଛି। ଆପଣ କେତେ ଦୂର କନଫିଡେଣ୍ଟ, କେତେ ଖୁସି, ଆଉ ସେକେଣ୍ଡ ଫେଜ୍ଟା କେବେ ହେବ?
ନାଇଁ, 63ଟି କ୍ଲିଅର ହେଇନି କି 9ଟି ମଧ୍ୟ କ୍ଲିଅର ହେଇନି। ହଁ, ପୁରା କ୍ଲିଅର ହେଇନି, ତାକୁ ରଖିଛନ୍ତି। ପୁରା ଲିଷ୍ଟ ବୋଧେ କାଲି ଯାଇକି ଆପ୍ରୁଭ୍ କରିବେ ସେ।
ଆପଣ ଆଉ ଥରେ ଆସିବେ ନା ଆଜି ମିଟିଂ ପରେ?
ନାଇଁ, ଆଜି ତ ନାହିଁ ସିଇସି, କାଲି ପୁଣି ଓଡ଼ିଶାର ପଡ଼ିପାରେ।
ତ ଆପଣ ରହିବେ ଇନେ?
କାଲି ନ ପଡ଼ିଲେ 22ରେ ଯାଇକି ପଡ଼ିବ। ହଁ, କାଲି ପର୍ଯ୍ୟନ୍ତ ଅଛି।
ସାର୍, ସ୍କ୍ରିନିଂ କମିଟିରେ ଯେଉଁ ସବୁ ବର୍ଗ, ସେ ମହିଳା ହୁଅନ୍ତୁ ବା ଅଲଗା ଅଲଗା ଇଏର ହୁଅନ୍ତୁ, ଆପଣ କନଫିଡେଣ୍ଟ ଯେ ଯେଉଁ କ୍ଲିୟରେନ୍ସ ହେଇଛି ସେଥିରେ ଆଉ ଅସନ୍ତୋଷ ବଢ଼ିବନି?
ମାନେ ଅସନ୍ତୋଷ ତ ନିଶ୍ଚୟ ରହିବ। ବହୁ ଆଶାୟୀ ଅଛନ୍ତି, ବହୁ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି। ଯିଏ ନ ପାଇବ ସେ ତ ନିଶ୍ଚୟ ଅସନ୍ତୋଷ ରହିବ। ହଁ, ବହୁ କେସ୍ରେ ଯିଏ ସବୁ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 2 ଜଣ 3 ଜଣ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ଭିତରୁ ଯିଏ ହେଲେ ତ ଜଣେ ହେବ। ସେଇ କେସ୍ରେ ଟିକେ ଅସନ୍ତୋଷ ରହିବ। ବହୁତ କେସ୍ରେ ଅସନ୍ତୋଷ ରହିବାର ସମ୍ଭାବନା ନାହିଁ।
ସାର୍, କାଲି ଯେମିତି ଜଣେ ବିଧାୟକ ଛାଡ଼ିକି ଗଲେ, ଆଉ ଜଣେ ଦୁଇ ଜଣ ବିଧାୟକ, ଏଇଟା ଆପଣ ପିସିସି ସଭାପତି ହିସାବରେ କେଉଁ ରୂପରେ ଦେଖୁଛନ୍ତି? ଇଲେକ୍ସନ ସମୟରେ ଏମିତି ହୁଏ ନା ଏଇଟା ଦଳକୁ କିଛି ପ୍ରଭାବ ପକାଏ?
ନାଇଁ, ଯେଉଁ ରେଟ୍ରେ ବିଜେଡ଼ି ଏବଂ ବିଜେପି ମାର୍କେଟିଂ କରୁଛନ୍ତି, ହଁ, ଯେଉଁ ମାଧ୍ୟମରେ ହଉ, ଯେପରି ଭାବରେ ହଉ, ସେଥିରେ ନିଶ୍ଚୟ ସେଥିରେ ଭଲ ପ୍ରଭାବ ବି ପଡ଼ିପାରେ, ଖରାପ ପ୍ରଭାବ ବି ପଡ଼ିପାରେ।
କିନ୍ତୁ ଆପଣ କନଫିଡେଣ୍ଟ ଯେ ରାଜନୀତିରେ ଏମିତି ହୁଏ?
ରାଜନୀତିରେ ଆଜିକାଲି ବେଶୀ ହେଉଛି।
ସେଟା ସବୁ ପାର୍ଟି ପାଇଁ ହେଉଛି, କିନ୍ତୁ ଆପଣ କହିବା କଥା ଯେ ଦଳରେ ସେମିତି କିଛି ଫରକ ପଡ଼ିବନି ଯଦି ଅସନ୍ତୋଷ?
ନାଇଁ, ଶେଷ ମୁହୂର୍ତ୍ତରେ ଯେଉଁପରି ଭାବରେ ସେ ମାର୍କେଟିଂ କରୁଛନ୍ତି ବିଜେଡ଼ି ଆଣ୍ଡ ବିଜେପି ଉଭୟ, ଖାଲି ଏକା ବିଜେପି ନୁହେଁ କି ଏକା ବିଜେଡ଼ି ନୁହଁ, ବିଜେଡ଼ି ବିଜେପି ତାଙ୍କର ନିଜର ଦୁର୍ବଳତା ଅଛି ବୋଲି ଅନ୍ୟ ଜାଗାରୁ କ୍ୟାଣ୍ଡିଡେଟ୍ ନେଇକି ନିଜ ଦଳରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆମ ସାଙ୍ଗରେ ଥିଲେ ପିସିସି ମୁଖ୍ୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯାହାଙ୍କର କହିବା କଥା ସ୍କ୍ରିନିଂ କମିଟିର ବୈଠକ ପରେ ବହୁତ ଜଲ୍ଦି ନିଶ୍ଚିତ ଭାବରେ କଂଗ୍ରେସର ପ୍ରଥମ ତାଲିକା ପ୍ରକାଶ ପାଇବ ଏବଂ ଦଳର ଭବିଷ୍ୟ ନେଇ ସେ ବହୁତ ଆଶାବାଦୀ, ଜନସାଧାରଣଙ୍କର ଆଶା ଏବଂ ଭରସାରେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।